ବର୍ତ୍ତମାନ ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟାକୁ ନେଇ ସର୍ବପ୍ରଥମେ ପ୍ରଶାସନର ଦ୍ୱାରସ୍ଥ ହୋଇ ଜନସାଧାରଣଙ୍କର ସୁବିଧା ନିମନ୍ତେ ସଦା ଆଗଭର ହୋଇଛି ଓଡ଼ିଆ ଟ୍ରେଣ୍ଡ ନିଉଜ୍ ଚ୍ୟାନେଲ। ଏହି ଚ୍ୟାନେଲକୁ ସ୍ୱତଃପ୍ରବୃତ୍ତ ଭାବେ ସହଯୋଗ କରିଆସୁଥିବା ସମାଜସେବୀମାନଙ୍କୁ ନେଇ କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତର ଚୂରାପାହାଡ଼ ସବେ ମନ୍ଦିରରେ ଜିଲ୍ଲା ସଭାପତି ରାମକୁମାର ସେନାପତିଙ୍କ ତତ୍ତ୍ୱାବଧାନରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସୌଦାମିନୀ ସାହୁ, ଫୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ କୁନି ପ୍ରଧାନ, ଫରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ, ନିମନ୍ତ୍ରିତ ଅତିଥି ଭାବେ ରବୀନ୍ଦ୍ର ବାବା, ଗିରିଶଙ୍କର ଭୋଇ, ଦୁଷ୍ମନ୍ତ କୁମାର ପଣ୍ଡା, ଈଶ୍ୱରୀ ପଟେଲ ଯୋଗ ଦେଇଥିଲେ ଏବଂ କଳାହାଣ୍ଡି ଜିଲ୍ଲାର ପ୍ରତି ବ୍ଲକର ଓଡ଼ିଆ ଟ୍ରେଣ୍ଡ କର୍ମକର୍ତ୍ତା ଏବଂ ଅନ୍ୟ ମିଡ଼ିଆ ବନ୍ଧୁ ଯୋଗ ଦେଇଥିଲେ। Bureau report, Odia Trend News.
और ଭୋଟର କାର୍ଡ ତ ହେବାଟା ଟିକେ ଟାଇମ୍ ଲାଗ୍ସି, ଆଧାର କାର୍ଡ କରେକ୍ସନ ହେଇଯିବ। ତାରପରେ ଆମେ ମାନେ ଏବେ ତ ଅନଲାଇନ ସିଷ୍ଟମ ହେଇଗଲା ନା, ବାର୍ଦ୍ଧକ୍ୟ ଭତ୍ତା ଅନଲାଇନ ଆପ୍ଲାଏ କରବା, ବାର୍ଦ୍ଧକ୍ୟ ଭତ୍ତା ଦେଇଦେବା। ଆକର୍ଡିଂଲି ସେ ଚାରି ଜଣକେ।